ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିସେସ୍ ୱିଥ୍ ବନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି। ଆପଣ ୟାକୁ ଇଭିନିଂ ଟାଇମ୍ରେ ସ୍ନାକ୍ସରେ ଖାଇପାରିବେ, ପଟାଟୋ ରୋଲ୍ ସମୋସା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଗୋଟେ କପ୍ ମୁଁ ମଇଦାକୁ ନେଇଛି। ଆମେ ଏଥିରେ ଏବେ 2 ଚାମଚ ତେଲକୁ ଦେଇଦେଉଛି। ଆପଣ ଯେତିକ ତେଲ ଅଧିକ ଦେବେ, ସେତିକ ଖାସ୍ତା ବନିଥାଏ। ତ ସେଥିପାଇଁ ଆପଣ ଏଥିରେ ମଇଦାରେ ଅଧିକ ଟିକେ ତେଲକୁ ଆଡ଼୍ କରିବେ। ଏବେ ସବୁଗୁଡ଼ାକୁ ହାତ ସାହାଯ୍ୟରେ ଏମିତି ଭଲସେ ମିଶାଇ ନେଇଛି। ଦେଖିପାରୁଥିବେ, ଇଏ ହାତରେ ଏମିତି ବାଇଣ୍ଡ କଲା ବେଳକୁ ବାଇଣ୍ଡ ଯେମିତି ହେଉଥିବ। ଏବେ ଏଥିରେ କିଛି ଆଡ଼୍ କରିବା ଇନଗ୍ରିଡ଼ିଏଣ୍ଟସକୁ। ସ୍ୱାଦ ଅନୁସାରେ ଲୁଣ, କଳା ଜିରା, ଅଜୱାଇନକୁ ଏମିତି ହାତରେ ଟିକେ କ୍ରସ୍ କରିକି ଦେବେ, ତା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଆପଣ ଏଥିରେ ଅଜୱାଇନ ହାଫ୍ ଚାମଚ, କଳା ଜିରା ହାଫ୍ ଚାମଚ ଆଡ଼୍ କରିବେ ଆଉ ଭଲ ଭାବରେ ଏସବୁକୁ ଏଠି ମିଶାଇ ନେବେ। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଗୋଟେ do ପ୍ରସ୍ତୁତ କରିନେବା। ଆପଣ ଏଠି ଡୋକୁ ବେଶୀ ସଫ୍ଟ କରିବେନି, ଅଳ୍ପ ଟିକେ ହାର୍ଡ଼ ଥିଲା ଟାଇପ୍ର ଆପଣ ଏଠି ଡୋକୁ ରେଡ଼ି କରିବେ। ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଆପଣ ଗୋଟେ do ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏଠି ସବୁଗୁଡ଼ାକ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏବେ ହାତରେ ଟିକେ ତେଲକୁ ଲଗେଇକି ଏମିତି ଚାରିଆଡ଼େ ତାକୁ ଲଗାଇ ନେବା ଉପରେ। ଦେନ୍ ଆକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ୟାକୁ ଏବେ ଛାଡ଼ି ନେବା। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ ଯିବା। ଏଠି ମୁଁ ଦୁଇଟି ଆଳୁକୁ ସିଝେଇକି ରଖିନେଇଛି। ବର୍ତ୍ତମାନ ଗୋଟେ ଆପଣ ଏମିତି ନେବେ, ତାକୁ ଭଲ ଭାବରେ କ୍ରଶ୍ କରିନେବେ। ଆପଣ ଚାହିଁଲେ ଗୋଟେ ମ୍ୟାସର୍ ସାହାଯ୍ୟରେ ବି ୟାକୁ ମ୍ୟାଶ୍ କରିନେବେ। ଆପଣ ଏଥିରେ ସେ ନୂଆ ଆଳୁକୁ ନେବେନି, ପୁରୁଣା ଆଳୁ ଯେଉଁ ଥାଏ ତାକୁ ୟୁଜ୍ କରିବେ, ତା ଦ୍ୱାରା ଠିକ୍ ସେ ହେବ। ତ ନୂଆ ଆଳୁ ଦେବା ଦ୍ୱାରା ସେ ଟିକେ ହାତକୁ ଅଠା ଅଠା ଟାଇପ୍ର ଲାଗିଯାଇଥାଏ। ଏବେ ଏଥିରେ ସବୁଗୁଡ଼ାକ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ପାଉଡ଼ର। କିଛି ଧନିଆ ପତ୍ରକୁ ଏଥିରେ ଆମେ ଦେବା। ଧନିଆ ପତ୍ର ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଆଳୁକୁ ଟିକେ ବାଇଣ୍ଡ କରି ରଖିବା ପାଇଁ ଏଥିରେ ଆଡ଼୍ କରୁଛି 2 ଚାମଚ କର୍ଣ୍ଣଫ୍ଲୋର୍। ଆଉ ଏ ସବୁଗୁଡ଼ାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଉଛି। ବର୍ତ୍ତମାନ ଆପଣ କ'ଣ କରିବେ, ଟିକେ ଓଦା ହାତ ହେଇକି ସେଥିରେ ଗୋଟେ ଆପଣ ହାତରେ ଏମିତି ସେପ୍ ଦେଇଦେବେ। ଟିକେ ଲମ୍ବା ଟାଇପ୍ର ଏମିତି ରୋଲ୍ ବନେଇବେ, ଯେମିତି ଆମେ ରୋଲ୍ ବନାଉଛେ ସେମିତି ଟିକେ ସେପ୍ ଦେଇଦେବେ। ଆକୁ ହାତ ସାହାଯ୍ୟରେ ଏମିତି ଆଳୁକୁ ସେପ୍ ବନେଇକି ଏଠି ସବୁଗୁଡ଼ାକ ଆଳୁକୁ ଆମେ ଏଠି ରେଡ଼ି କରିନେବା। ଏଠି ସବୁଗୁଡ଼ାକ ବନେଇକି ମୁଁ ରେଡ଼ି କରି ରଖିନେଇଛି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ଏବେ କ'ଣ କରିବା, 2 ଚାମଚ ମଇଦାକୁ ନେବେ ଆପଣ, ଆର ଗୋଟେ ବ୍ୟାଟର୍ ରେଡ଼ି କରିବେ। ଅଳ୍ପ ଅଳ୍ପ ପାଣିକୁ ଦେଇକି ଗୋଟେ ଥିକ୍ ବ୍ୟାଟର୍ ରେଡ଼ି କରିବେ। ଦେଖନ୍ତୁ, ଏଥିରେ ପ୍ରଥମେ 2 ଚାମଚ ମୁଁ ପାଣିକୁ ଆଡ଼୍ କରିଦେଲି। ତାପରେ ଆଉ କିଛି ପାଣିକୁ ଆଡ଼୍ କରିକି ପୁରା ଭଲ ଭାବରେ ଆର ଗୋଟେ ଥିକ୍ ବ୍ୟାଟର୍ ଗୋଟେ ରେଡ଼ି କରିନେବା। ଦେଖନ୍ତୁ, ଏଠି ଆକୁ ସବୁକୁ ଭଲସେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଆମେ ଏବେ ସାଇଡ଼୍ରେ ରଖିନେବା। ଏଠାରେ ଆମର ଡୋକୁ ବି ଦେଖିନେବା। ଆକୁ ଏମିତି ଆଉ ଟିକେ ହାତ ସାହାଯ୍ୟରେ ଭଲ ଭାବରେ ଏଠି ଚକଟି ନେବା। ଦେଖନ୍ତୁ, ଏଠି ସବୁକୁ ଭଲସେ ଚକଟି ନେଇ ସାରିଲା ପରେ ଆର ଆମେ ଦୁଇ ଭାଗ କରିନେବା, ଦୁଇଟି do ବନେଇ ନେବା। ତାପରେ ଆପଣ କ'ଣ କରିବେ, ଏମିତି ହାତ ସାହାଯ୍ୟରେ ତାକୁ ଟିକେ ଚକଟି ନେବେ ଆଉ ଭଲ ଭାବରେ ଗୋଟେ ବଲ୍ସ ରେଡ଼ି କରିକି ଏମିତି ଗୋଟେ ବେଲଣା ବାଡ଼ିକୁ ନେବେ। ଆଉ ସେଥିରେ ଆମେ ଯେମିତି ଏଠି ଆମେ ରୁଟି ଯେମିତି ବେଲିଥାଉ, ସେମିତି ଆପଣ ଟିକେ ଚକା ନ ବେଲିକି, ମାନେ ଗୋଲ ନ ବେଲିକି, ଟିକେ ଏମିତି ଲମ୍ବାଳିଆ ଟାଇପ୍ର ଆକୁ ଆମେ ଏଠି ବେଲି ନେବା। ଦେଖନ୍ତୁ, ଏଠି ଆକୁ ପୁରା ଭଲ ଭାବରେ ମୁଁ ବେଲି ନେଇଛି। ଆକୁ ଟିକେ ପତଲା କରିକି ବେଲିବେ, ଆମେ ଯେମିତି ରୁଟି ବନେଇଥାଉ। ଏଠି ଆକୁ ବେଲି ସାରିଲା ପରେ ଆପଣ ଗୋଟେ ଯେଉଁ ମାନେ ଆଳୁର ଯେଉଁ ବନେଇଛେ do, ତାକୁ ନେବେ, ଆର ସେପ୍ ଦେଖି ନେବେ କି କେତିକ ସାଇଜ୍ ରଖିବାର ଅଛି। ଦେନ୍ ତା ଅନୁସାରେ ଗୋଟେ ଛୁରୀକୁ ନେବେ ଆଉ ଏଠି ଆକୁ କାଟି ନେବେ। ଏମିତି ତାକୁ ରଖିକି ମାପ କରିକି ଏଠି ଆକୁ କାଟି ନେବେ। ଏମିତି ଏଠି ସବୁଗୁଡ଼ାକୁ ମୁଁ କାଟି ନେଲି। ପ୍ରଥମେ ଏଠି କ'ଣ କରୁଛି, ମୁଁ ମଝିରେ ଯେଉଁ ଦେଇଛି ତାକୁ ପ୍ରଥମେ ଏଠି ରୋଲ୍ କରି ନେଉଛି। ଏମିତି ପ୍ରଥମେ ରଖିବେ ଆଉ ଏମିତି ରୋଲ୍ କରି ଚାଲିବେ। ଏମିତି ୟାକୁ ରୋଲ୍ କରିସାରିଲା ପରେ ଲାଷ୍ଟରେ ଯେଉଁ ବଳକା ଅଳ୍ପ ଟିକେ ଥାଏ, ସେଥିରେ ଆମେ ଯେଉଁ ବ୍ୟାଟର୍ ରେଡ଼ି କରିଥିଲେ ମଇଦାର, ତାକୁ ଲାଷ୍ଟରେ ଏମିତି ଲଗାଇ ନେବେ, ତାକି ସିଏ ଟାଇଟ୍ ହେଇକି ଲାଗିକି ରହିବ ଆଉ ସେଇଟା ଫିଟିବନି। ସେଥିପାଇଁ ଆମେ ସେ ବ୍ୟାଟର୍କୁ ରେଡ଼ି କରିଥିଲେ। ମଇଦାରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବ୍ୟାଟର୍ ରେଡ଼ି କରିନେବା ଆଉ ସେଥିରେ ଲାଷ୍ଟରେ ଏମିତି ଟିକେ ଲଗାଇ ନେବେ। ତାଦ୍ୱାରା ଏଠି ଆମର ଗୋଟେ ରୋଲ୍ ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବି, ମୁଁ ଏ ସାଇଡ଼୍ରକୁ ଏମିତି ସାଇଡ଼୍ରୁ ଟିକେ କାଟି ନେବି, ତାକି ଟିକେ ସେପ୍ ଭଲସେ ଦେଖାଯିବ। ସେଥିପାଇଁ ମୁଁ ଏଠି କାଟିକି ଏମିତି ରଖିକି ଆକୁ ରୋଲ୍ କରି ନେଉଛି। ଏମିତି ଏଠି ସବୁଗୁଡ଼ାକ ରୋଲ୍କୁ ଆମେ ଏଠି ରେଡ଼ି କରିନେବା। ଏଠି ସବୁ ରୋଲ୍କୁ ମୁଁ ରେଡ଼ି କରିନେଇଛି। ଚାଲନ୍ତୁ ଏବେ ଛାଣି ନେବା। ସେଥିପାଇଁ ଏଠି ଗ୍ୟାସ୍ରେ ତେଲକୁ ଗରମ ହେବା ପାଇଁ ବସେଇ ନେଇଥିଲି। ତେଲକୁ ଆପଣ ବେଶୀ ଗରମ କରିବେନି, ଜଷ୍ଟ ଟିକେ ଉଷୁମ ହେଲା ପରେ ଆପଣ ଏଇ ଯେଉଁ ବନେଇକି ରଖିଥିବେ ରୋଲ୍କୁ, ତାକୁ ଆଡ଼୍ କରିନେବେ। ତେଲ ଜଷ୍ଟ ଟିକେ ନଖ ଉଷୁମ ହେଲେ ହିଁ ଆପଣ ସେଇଥିରେ ଏସବୁକୁ ଆଡ଼୍ କରିବେ, ତାକି ସେ ରହି ରହି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଆମର ପଟାଟୋ ସମୋସା ରୋଲ୍ ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତେଲ ଥଣ୍ଡା ହେଇସାରିଲା ପରେ ଆମେ ସେକେଣ୍ଡଟାକୁ ଆଡ଼୍ କରିବା। ଆପଣ କ'ଣ କରିବେ, ତେଲ ଯେତେବେଳେ ବହୁତ ଗରମ ଥିଲା ଟାଇମ୍ରେ ୟାକୁ ବିଲକୁଲ ବି ଆଡ଼୍ କରିବେନି। ଫାର୍ଷ୍ଟରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଜଷ୍ଟ ଟିକେ ଉଷୁମ ହେଇସାରିଲା ପରେ ତାକୁ ଦେଇକି ପୁଣି ଥରେ ସବୁକୁ ବାହାର କରିନେବା। ଏଠି ଆମର ସବୁ ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଦେଖିଲେ ପଟାଟୋ ରୋଲ୍ ସମୋସା ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏହି ରେସିପିକୁ ଇଭିନିଂ ଟାଇମ୍ରେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.